ସରକାର କହୁଛନ୍ତି 20,000 ଟଙ୍କା ସହଯୋଗ କରିବେ, ବାଙ୍ଗାଲୋର ଯିବା ପାଇଁ ଲକ୍ଷେ ଟଙ୍କା ଦରକାର। ତେଣୁ ଯେହେତୁ ଗରିବ ଲୋକ।
ବାଙ୍ଗାଲୋର କ'ଣ ଏତେ ଦୂର?
ବାଙ୍ଗାଲୋର ଦୂର ନୁହେଁ, ବାଙ୍ଗାଲୋର କ'ଣ ପାଖରେ? ସିଏ କ'ଣ ଅଟୋ ନା ଆଉ।
ମୋ ଝିଅକୁ ମାରିକି ପକେଇ ଦେଇଛନ୍ତି, ଥାନାରେ ଅଛି। ମୁଁ ସରକାରଙ୍କ ପାଖକୁ ଗଲି, ସେ ମୋତେ କିଛି ଦେଲେନି, ସାହାଯ୍ୟ କଲେନି। ପୋଲିସଙ୍କ ପାଖକୁ ଗଲି, ସାହାଯ୍ୟ କଲେନି। ମୁଁ ଭିକ ମାଗିକି ମୋ ଝିଅର ଡେଡ଼୍ ବଡ଼ି ଆଣିଗଲି, ଭିକ ମାଗୁଛି।
ଦେଖନ୍ତୁ, ଗତ 24/4/21ରେ ଯେଉଁ ନାବାଳିକା ଝିଅଟି ଅପହରଣ ହେଇଥିଲା ସୁମିତ୍ରା ହରିଚନ୍ଦନ, ତାହା ଆପଣମାନଙ୍କୁ ଅବଗତ ଅଛି ଏବଂ ଏ ବାବଦରେ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ଗୋଟେ ଥର କରିଥିଲୁ। କିନ୍ତୁ କଥା ହେଉଛି, ସେ ଝିଅର ଶବ ଆଜକୁ 10 ଦିନ ହେଲାଣି ବାଙ୍ଗଲୋରରେ ପଡ଼ିଛି। ଏ ବାବଦରେ ଝିଅର ବାପା ମା ପ୍ରଶାସନକୁ ଗୁହାରି ଗୁହାରି କରି କରି ଚପଲ ସରିଗଲାଣି, ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁକରି କାଲି ପିଏମ୍ଜିରେ ଆମେ ଧାରଣା ବସିବା ପରେ ଯେଉଁ ଆମର ଅଛନ୍ତି ଡିଜି ଏବଂ ସିପି କହିଲେ ଯେ ଆମେ ପୋଲିସ ତରଫରୁ ଆମେ 20,000 ଟଙ୍କା ସହଯୋଗ କରିବୁ, କିନ୍ତୁ ବାଙ୍ଗଲୋରରୁ ଗୋଟେ ଡେଡ୍ ବଡି ଆସିବ ଟ୍ରେନରେ ତାକୁ ଆଲାଉ କରିବେନି, ତାଙ୍କ ପାଇଁ ଗୋଟେ ପର୍ସନାଲି ବ୍ୟବସ୍ଥା କରିବା କଥା। 20,000ରେ ଗୋଟେ ଶବ ବାଙ୍ଗଲୋରରୁ ଓଡ଼ିଶା ଆସିବା ଅସମ୍ଭବ। ତେଣୁକରି ଆମେ ସଂଗଠନର କିଛି କର୍ମୀ ଏବଂ ଝିଅର ବାପା ମାଆଙ୍କୁ ଧରି ଆଜି ବଜାରରେ ବୁଲି କିଛି ସହଯୋଗ ମାଗୁଛୁ। ଆଉ ଆମର ଆଶା ମଧ୍ୟ ଏଇ ଲୋକଟିର ଦୁଃଖ ଶୁଣି ସେମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କ ସହାୟତାରେ ଝିଅର ଶବ ଆସିପାରିବ ବୋଲି ଆମେ ଆଶା କରୁଛୁ।
ଝିଅ ଶବ କେମିତି ହେଲା?
ଝିଅର ଆଜ୍ଞା ଦେଖନ୍ତୁ, ତାକୁ ବାଙ୍ଗଲୋରରେ ମାରିକି ପକେଇଛନ୍ତି। ଯେଉଁ ପୁଅଟି ଅପହରଣ କରିଥିଲା ଅଭିଷେକ ପାଇକରାୟ, ସେ ତାକୁ ମାରିକି ପକେଇ। ଏ ବାବଦରେ ମଧ୍ୟ ବାଙ୍ଗଲୋର ପୋଲିସ କଣାସ ଥାନାକୁ ଦୁଇ ଥର ଲେଟର କଲାନି, ତାପରେ ମଧ୍ୟ କଣାସ ପୋଲିସ ଚୁପ୍ ହେଇକି ବସିଛି। ଏ ବାବଦରେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି।
ସେ ତ କହୁଛନ୍ତି 20,000 ଦେବେ, କିନ୍ତୁ ଆପଣ ସରକାରଙ୍କଠାରୁ କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ 20,000ଟା ଆଜ୍ଞା ଗାଡ଼ି ଭଡ଼ାକୁ ନିଅଣ୍ଟ ହବ। କେବଳ ବାଙ୍ଗଲୋର ଯିବା ପାଇଁ ଗାଡ଼ି ଭଡ଼ାଟାକୁ 20,000 ନିଅଣ୍ଟ ହବ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଭାବ, ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବାହାର କରୁଛନ୍ତି, କିନ୍ତୁ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଝିଅର ଶବ ଆଜକୁ 10 ଦିନ ହେଲାଣି ପଡ଼ିଛି ବାଙ୍ଗଲୋରରେ, ଏଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍। ଆଉ ଯେଉଁ ନାରୀମାନଙ୍କ ପାଇଁ ଯୋଜନା, ଏଇଟା କେବଳ ନାଁକୁ ମାତ୍ର ବୋଲି ତାହାର ଏଇଟା ନଗ୍ନ ଉଦାହରଣ। ତାଙ୍କ ପାଇଁ ଯିଏ ଯାହା ଖୁସିରେ ତାଙ୍କୁ ସହଯୋଗ କରୁଛନ୍ତି, ଯେମିତି ତାଙ୍କ ଲାଶଟା ବାଙ୍ଗଲୋରରୁ ଆସିବ।
ବିଭିନ୍ନ ନାନା ମୁନିଙ୍କର ନାନା ମତ। କିଏ ଚାଲୁଆ ଦୋକାନ କହିବ, କିଏ ପରିବା ଦୋକାନ କହିବ, କିଏ ଟାୟାର ଦୋକାନ କହିବ।
ଇଏ କ'ଣ?
ଯାହା ଆପଣଙ୍କର ଖୁସି ସହଯୋଗ ଟିକେ କରିବେ ତାଙ୍କୁ।
କଣ ସରକାର କିଛି କରୁନି?
ସରକାର କହୁଛନ୍ତି 20,000 ଟଙ୍କା ସହଯୋଗ କରିବେ, ବାଙ୍ଗଲୋର ଯିବା ପାଇଁ ଲକ୍ଷେ ଟଙ୍କା ଦରକାର। ତେଣୁ ଯେହେତୁ ଗରିବ ଲୋକ।
ବାଙ୍ଗାଲୋର କ'ଣ ଏତେ ଦୂର?
ବାଙ୍ଗଲୋର ଦୂର ନୁହେଁ,